ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ଅଧ୍ୟାୟ ଇ କାରାନ୍ତ ସ୍ତ୍ରୀଲିଙ୍ଗକୁ ଆପଣଙ୍କୁ ସ୍ୱାଗତ। ଇ ଏଟା ହେଉଛି ଦୀର୍ଘ ଇ, ହର୍ଷ ଇ, ଏଟା ହେଉଛି ହର୍ଷ ଇ। ଆମର ଦୁଇ ପ୍ରକାର ଇ ଅଛି, ଗୋଟେ ହେଉଛି ଏଇଭଳିଆ ଇ, ଆଉ ଗୋଟେ ହେଉଛି ଏମିତି ଗୋଟେ ପୁଡ଼ା ଦେଇକି, ତା ନାଁ ହେଉଛି ହର୍ଷ ଇ, ଏଟା ହେଉଛି ଦୀର୍ଘ ଇ। ତାହେଲେ ହର୍ଷ ଇ ଲାଗିଥିବା ସ୍ତ୍ରୀ ଲିଙ୍ଗ ଶବ୍ଦ ଗୁଡ଼ିକୁ ଆମେ ଆଜି ପଢ଼ିବା। ମନେ ରହିଲା? ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପଢ଼ନ୍ତୁ ଏଠି କ'ଣ? କଟିହି। କଟିହି ମାନେ କ'ଣ? କଟି ମାନେ ଅଣ୍ଟା। ମନେ ରହିଲା? ମୂର୍ତ୍ତିହି। ମୂର୍ତ୍ତିହି ମାନେ ମୂର୍ତ୍ତି। ଆଟିହି। ଆଟିହି ମାନେ ବତକ। ଏବେ କ'ଣ? ପ୍ରଣତିହି। ପ୍ରଣତିହି ମାନେ ପ୍ରଣାମ କରିବା। ବିପଣିହି। ବିପଣୀ ମାନେ ହେଉଛି ବଜାର। ଆମେ ଦେଖିବା ଏବେ କ'ଣ ଯୋଗ କର କହିଛି। ଆମେ ବିପଣି, ବିପଣୀ ମାନେ କେଉଁଟା ହେବ? ଆମେ ଯଦି ଗାର ଟାଣିବା, ବିପଣି ହିଁ, ବିପଣି ମାନେ ବଜାର। ଏବେ ଦୃଷ୍ଟି ହି। ଦୃଷ୍ଟି ହି ମାନେ ଦୃଷ୍ଟି ଶକ୍ତି, ଆଖି ଦେଖିବା। ଅଙ୍ଗୁଳି ହି ମାନେ ଆଙ୍ଗୁଠି। କଳି ହି, କଳି ମାନେ କ'ଣ? ଫୁଲ, ଫୁଲର କଢ଼। କଳି ହି, କଳି ହି, ମନେ ରହିଲା? ଆଉ କଟି ହି, କଟି ମାନେ ଅଣ୍ଟା, କଟି ଦେଶ କହନ୍ତି, ଅଣ୍ଟାକୁ କହନ୍ତି କଟି। ଏଠି ଦୁଇଟା ବିନ୍ଦୁ ଛଡ଼ି ଯାଇ ତଳକୁ ପଳେଇଛି, ବୁଝିହେଲା? ଏଇ ଯେଉଁ ଦୁଇଟା ବିନ୍ଦୁକୁ ଓଡ଼ିଆରେ କେମିତି ଲେଖାଯିବ? ଏମିତି ଲେଖାଯିବ, ଗାଈ ଛନ୍ଦ। ମନେ ରହିଲା? ଦେଖ, ଏଇଠି ଲେଖା ହେଇଛି ଆଳିହି ମାନେ ସଖୀ, ଆବଳିହି ମାନେ ସମୂହ, ମିଶିକି ଯେଉଁଟା ଆବଳି। ଯେଉଁ ଦୀପାବଳି, ଦୀପ ଆବଳିହି ମାନେ ଦୀପ ସମୂହ ହେଉଛି ଦୀପାବଳି, ବୁଝିହେଲା? ଆଳି, ଆଳିହି ସଖୀ, ଆବଳିହି ସମୂହ, ଖନିହି ମାନେ ଖଣି, ମନେ ରହିଲା? କୃତିହି ମାନେ କାର୍ଯ୍ୟ, କଟିହି, କଟିହି ମାନେ ଅଣ୍ଟା, କଟି ଦେଶ, ଆଟିହି, ଆଟିହି ମାନେ ବତକ। ଆମେ ଦେଖିଲେ ଉପରେ ଆମେ ଯୋଡ଼ି ପାଇଲେ, ମନେ ରହିଲା? ଏଟାକୁ କ'ଣ ବୁଝିହେଲା? ସବୁ ଶବ୍ଦର ଅର୍ଥ ବୁଝିହେଲା ଏଠି? ଏବେ ଦେଖିବା, ଥରେ ପୂର୍ବ ଅଧ୍ୟାୟ ଅଭ୍ୟାସଟା କରିଦେଉଛି। ବିପଣୀ ଆମେ କରିଥିଲେ ବଜାର, ଦୃଷ୍ଟି ହି ଆଖି ପାଖକୁ ନେଇଥିଲେ, ଅଙ୍ଗୁଳି ହି ଏଠିକି ନେଇଥିଲେ, କଳି ହି ମାନେ ଫୁଲ କଢ଼ି, କଟି ହି ମାନେ ଅଣ୍ଟା, ମନେ ରହିଲା? ଆଚ୍ଛା, ଏବେ ଦେଖିବା କ'ଣ ନା ପରିଚୟ ଦଦାତୁ, ପରିଚୟ ଦିଅ, ମନେ ରହିଲା? ପରିଚୟ, ପରିଚୟଂ ଦଦାତୁ, ପରିଚୟ ଦିଅ। ତ ଏଇଟା କ'ଣ ଥିଲା? ପ୍ରଣତିହି, ବତକ ଅଛି ମାନେ ଆଟିହି। ଏଇଟା କ'ଣ? ବେଣୀହି। ଏଇଟା କ'ଣ? କଳିହି। କଳି ମାନେ କ'ଣ? କଢ଼। ତାହେଲେ ଏଠି ଲେଖା ହେଇଛି ଆବ କ'ଣ ହେବ? ଶୂନ୍ୟ ସ୍ଥାନ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କର। ଆବ ଅଳିହି, ଆବଳିହି, ଆବଳିହି, ରା ଥିଲେ ରାତ୍ରିହି, ପ୍ରଣତିହି, ପ୍ରଣତିହି। ଏବେ କ'ଣ? କଳିହି, କ ଲେଖିଦେବ ଖାଲି, କଳିହି। ଏଟା କ'ଣ? ବୃଦ୍ଧିହି। ଏଟା କ'ଣ ହେବ? ବିଥିହି। ମନେ ରହିଲା? କ'ଣ ଲେଖିଲ? ଆବଳିହି, ରାତ୍ରିହି, ପ୍ରଣତିହି, କଳିହି, ବୃଦ୍ଧି ଆଉ ବିଥିହି, ମନେ ରହିଲା? ଏବେ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନ। ଶୁଦ୍ଧଂ ପଦଂ ଲିଖେତୁ, ଲିଖତୁ। ଶୁଦ୍ଧଂ ପଦ ମାନେ ଶୁଦ୍ଧ ପଦ, ଲିଖତୁ ମାନେ ଲେଖ। ଯେମିତିକି ଏଠି ଅଲଗା ଅଲଗା ହେଇକି ଅଛି, ଲିଙ୍ଗ ଲିହି ଗୁ ଅ, ଏଟାକୁ ଶୁଦ୍ଧ ଲେଖିଲେ କ'ଣ ହେବ? ଅଙ୍ଗୁଳି। ସେଭଳିଆ ଦୃଷ୍ଟି, ଯଦି ଦୃଟାକୁ ଏଇଠି ନେଇଯିବା ଦୃଷ୍ଟି ହି, ଭଟାକୁ ଏଇଠି ନେଇଯିବା ଭକ୍ତି ହି, ନି ତଟାକୁ ତିହି ଏଇଠି ନେଇ ଆସିଲେ ନୀତି ହି। ଏଠି ଦେଖିଛି ଆ ବଟାକୁ ଏଇଠି ଆଣିଲେ ଆବ, ଲିଟାକୁ ଏଇଠି ଆସିବ ଆବଳିହି। ଏବେ କଟାକୁ ଏଠି ନେଇ ଆସିବା କଟିହି। ଏବେ ମୁଟାକୁ ଏଠି ନେଇ ଆସିଲେ ମୂର୍ତ୍ତି ହି, ମନେ ରହିଲା? ତାହେଲେ ଏଟା ହେଲା ଦୃଷ୍ଟି ହି, ଭକ୍ତି ହି, ନୀତି ହି, ଆବଳି ଆବଳିହି, କଟିହି, ମୂର୍ତ୍ତି। ମନେ ରହିଲା? ଲେଖିପାରିବ? କେଉଁଠି କେଉଁଠି କେଉଁ ଶବ୍ଦଟାକୁ କେଉଁଠି ସଜେଇଲ ଜଣେଇଦେଲି। ଧନ୍ୟବାଦ।